ଡାକ୍ତର ନାହାନ୍ତି ତ ଭୋଟ୍ ନାହିଁ, ଏଭଳି ଚେତାବନୀ ଦେଇଛନ୍ତି ଲୋକେ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନମଣ୍ଡଳୀ କାଦୋବାହାଲ ଗ୍ରାମବାସୀ ଏଭଳି ଚେତାବନୀ ଦେଇଛନ୍ତି। ବାରମ୍ବାର ସ୍ଥାନୀୟ ବିଧାୟିକା ଓ ଜିଲ୍ଲା ପ୍ରଶାସନକୁ କହି କହି ଥକି ଯାଇଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ବିଧାୟିକା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଶେଷରେ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି, ଡାକ୍ତର ନାହାନ୍ତି ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟସେବା ନାଁରେ ଡିମଡିମ ପିଟୁଥିବା ସରକାର, ଲୋକେ ପାଉନାହାନ୍ତି ଚିକିତ୍ସା ସେବା, ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହାପରେ ଅନେକ ଲୋକଙ୍କ ଅସନ୍ତୁଷ୍ଟ ବର୍ତ୍ତମାନ ଦେଖାଦେଇଛି। ତେବେ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକେ। ଗୋଟିଏ ପଟେ ସୋନପୁର ଜିଲ୍ଲା ସୀମାନ୍ତ, ଅନ୍ୟପଟେ ବରଗଡ଼ ଜିଲ୍ଲା ସୀମାନ୍ତ। ତେବେ ଉଭୟ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳର ଗରିବ ଲୋକେ ଏ ହସ୍ପିଟାଲ ଉପରେ ଭରସା କରିଥାନ୍ତି। ତେବେ ଏତେ ବଡ଼ ହସ୍ପିଟାଲ, ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ, ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ସ୍ୱାସ୍ଥ୍ୟସେବା ନାଁରେ ଡିମଡିମ ପିଟୁଥିବା ସରକାରଙ୍କର ବିକଳ ଚିତ୍ର ଦେଖିବାକୁ ମିଳିଛି ଏଠାରେ, ଯାହାକୁ ନେଇ ଲୋକେ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି, ଡାକ୍ତର ନାହିଁ ତ ଭୋଟ ନାହିଁ।
ମୋର୍ ନାଁ ଦେବେନ୍ଦ୍ର ମେହେର, ମୁଇଁ କାଦୋବାହାଲ ଗ୍ରାମର ଜଣେ ବ୍ୟକ୍ତି। ଆଉ ଆମେ ଦୀର୍ଘ 4-5 ବରଷ ହେଇଗଲାନ ଏଇଟା ଡକ୍ଟର ନାଇଁ ବୋଲି ବହୁତ ଅସୁବିଧାରେ ପଡ଼ୁଛୁ ଆମେ। ଆଉ ଯେନ୍ ଡକ୍ଟର ଇହାଦେ ଡେପୁଟେସନ୍ରେ ଅଛନ୍, 7 ଦିନରେ ଦିନେ କି 2 ଦିନ ଆସୁଛନ୍ ସେ କି ଆମର କମ୍ପାଉଣ୍ଡର ଯେନ୍ ଆଜ୍ଞା ଫାର୍ମାସିଷ୍ଟ ନାହିଁ ବୋଲେ ବହୁତ ଅସୁବିଧାରେ ପଡ଼ୁଛନ୍ ରୋଗୀମାନେ। କେନ୍ସି ବି ଆକ୍ସିଡେଣ୍ଟ ହେଲା ତୋରୁମ୍ ସାଇଡ଼୍ରୁ ଆମର ଇଆଡ଼େ କାଣା କି ତାର୍ମାନେ କେନ୍ସି ବି ଆକ୍ସିଡେଣ୍ଟ ହେଲେ ପେସେଣ୍ଟକେ ଇନକେ ପହଲା ଅନା ହେଉଛି। ଯଦି ସେନୁ କିଛି ପ୍ରୋବ୍ଲେମ୍ ହେଲା ବେଲେ ଡାଇରେକ୍ଟ ବୁର୍ଲା ନେବାର୍ ଲାଗି ସୁବିଧା ହେସି ସେଥିର୍ଲାଗି। ବାକି ସେ ସୁବିଧା ନାଇଁ ପାରବା, ଡାଇରେକ୍ଟ ରୋଗୀ ଇନକେ ଆସିଲା ବେଲକେ ଡକ୍ଟର ନାଇଁ ବୋଲେ ଫେର୍ ହଇରାଣ ହେଇକିରି ଫେର୍ ଯାଉଛନ୍ ବୁର୍ଲା। ଆଉ ସେତ୍କି ଭିତରେ କେନ୍ସି ରୋଗୀର ଡେଥ୍ ବି ହେଇଯାଇ ପାରୁଛି ସେନୁ। MLA madam ନିକେ ବି ଯାଇଥିଲୁ, CDMO office ବି ଯାଇଥିଲୁ, କୁହାହେଇଥିଲା ସବୁ ମାନେ ଏଇ ସବୁ ଅସୁବିଧା ହେଉଛି ଗାଁରେ, ଡକ୍ଟର ନାଇଁ, ରୋଗୀମାନେ ହେରାସମେଣ୍ଟ ହଉଛନ୍ ବୋଲିକିରି। ହଁ, ଦେଖମା ବୋଲି କହିଥିଲେ ସେ। ଆଉ
ଆଜ୍ଞା, ମୋର୍ ନାଁ ନରେଶ କୁମାର ପାତ୍ର, କାଦୋବାହାଲର। ଆମେ ଇନୁ ହସ୍ପିଟାଲଟା ଛୋଟ ଦିନୁ ଦେଖି ଆସୁଛୁ, କିନ୍ତୁ ଏଇଟା 2 ବର୍ଷ ହେଲାନ ଆଜ୍ଞା, ଫାର୍ମାସିଷ୍ଟ ରିଟାୟାର୍ଡ଼ କରିଗଲେ କି ନୂଆ ଫାର୍ମାସିଷ୍ଟ ନାଇଁନ। ଷ୍ଟାଫ୍ ବେଲେ ସମସ୍ତେ ଡେପୁଟେସନ୍ରେ, ପ୍ରାୟ ଇହାଦେ ଡେପୁଟେସନ୍ରେ ଆସୁଛନ୍ ଡକ୍ଟର, 2 ଦିନ ଆସୁଛନ୍, ମନ କଲେ ଆସନ୍, ନାଇଁ ଆସନ୍। ଆମେ MP ନିକେ ବି ଗଲୁ, MLA ନିକେ ଗଲୁ, CDMO ନିକେ ଗଲୁ, ସମସ୍ତେ ହଁ ହେଇଯିବା ବୋଲୁଛନ୍, କିନ୍ତୁ ସବୁବେଳେ ଅସୁବିଧା। ଜର୍ ଟିକେ ଆନଲେ ବି ଆମକୁ କୁଆକମାଙ୍କ ନିକେ ଯିବାର୍କେ ପଡ଼ୁଛେ କି ବୁର୍ଲା ଯିବାର୍କେ ପଡ଼ୁଛେ। ଆଉ ଏଇଥର ଆମର ପଞ୍ଚାୟତ ଅଫିସରେ ଗୋଟେ ରିପୋର୍ଟ କାର୍ଡ଼ ଦେଇଛନ୍ ଆମର ସରକାର ଯେ ଆମେ ହସ୍ପିଟାଲକେ ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ଚିତ୍ରେଇଛୁଁ, ବହୁତ ସୁନ୍ଦର ସୁନ୍ଦର କରି କରି ଶାଗୁଆ ଶାଗୁଆ ବିଲ୍ଡିଂ ବନେଇଛୁଁ ବୋଲି। ଇ ବିଲ୍ଡିଂ ଦେଖିଲେ ଆଜ୍ଞା କାଁ କର୍ମୁ ଆମେ? ହଁ, ସମ୍ବଲପୁରୀ ଡିଜାଇନ୍। ଦିନେ କାଦୋବାହାଲ କଲେଜର ଦୁଇ ତିନିଟା ଝିଅ ଆକ୍ସିଡେଣ୍ଟରେ ମରିଗଲେ। ହସ୍ପିଟାଲକେ ଆଇଲୁ ବୋଲେ ଖାଲି ଚିତ୍ରା ହଉଛେ, କେନ୍ସି ଷ୍ଟାଫ୍ ନାଇଁ ଥାଏ ଆଜ୍ଞା। ଏନ୍ତା ଆମେ ତ ଯେନ୍ MLA କି ଯିଏ ବି ଆସ୍ବା, ତାକେ ତୁମେ ଯଦି ଆମକୁ ଡାକ୍ତର ଦେବ, ଆମର ମୌଳିକ ସୁବିଧା ଯଦି ନାଇଁ ଦେବ, ଆମର ବାକି ବିଲ୍ଡିଂ ଫିଲ୍ଡିଂ ନେଇକରି ଆମେ କାଁ କର୍ମୁ ଆଜ୍ଞା? ହଁ, ଭୋଟ ବି ନାଇଁ ଦେମୁ, ଲାଷ୍ଟକେ ନୋଟା ହିଁ ଦେମୁ।
ଦୁଃଖର କଥା, ବିଗତ ଗୋଟେ ବର୍ଷ ହେଲାନ ଆମର ପାଖେ ଗୋଟେ ପରମାନେଣ୍ଟ ଡକ୍ଟର ନାଇଁନ। ଆମର ଲୋକମାନେ ଯାଇଛନ୍ କାର୍ ନିକେ, MLA ନିକେ ଯାଇଛନ୍, MP ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, CDO ପର୍ଯ୍ୟନ୍ତ ବି ଯାଇଛନ୍, ସବୁନ ଦରଖାସ୍ତ ଦେଇଛନ୍ ଏବଂ ରିକ୍ୱେଷ୍ଟ କରିଛନ୍ ହାତ ଯୋଡ଼ିକିରି ଯେ ଭାଇ, ଆମକୁ ଗୋଟେ ଡାକ୍ତରଟେ ଦିଅ, ଯେ କି କମ୍ ସେ କମ୍ ଇନ ରାତିରେ ରହୁ ଆଉ ଲୋକଙ୍କୁ କିଛି ସେବା କରୁ। ତ ଏଥିରେ କାଣା ଅସୁବିଧା ହେଇଛି ଆମକୁ ଡକ୍ଟର ସେମାନେ ଏତ୍କି ବେଲେ ତକ୍ ନାଇଁ ଦେଇ ଏବଂ ଏ ଅଞ୍ଚଳର ସବୁ ଲୋକ ଆଜି ଇ ହସ୍ପିଟାଲକେ ନାଇଁ ଆସବାର୍ ଏବଂ ସେମାନେ ନିଶ୍ଚୟ କେନ୍ କ୍ୱାକ୍ ନିକେ ଯାଉଛନ୍, ନର୍ସିଂ ହୋମ୍ ନିକେ ଯାଉଛନ୍, ପ୍ରାଇଭେଟ୍ ହସ୍ପିଟାଲକେ ଯାଉଛନ୍ ଆର୍ ବେଶୀ ଖର୍ଚ୍ଚାନ୍ତ ହଉଛନ୍। ସରକାର ବହୁତ ଡିମ୍ ଡିମ୍ ପାରୁଛନ୍ କି ଭାଇ, ଆମକୁ ହେଲ୍ଥ କାର୍ଡ଼ ଦେଇଛନ୍ ବୋଲିକିରି। ଆରେ, ଡାକ୍ତର ତ ନାଇଁ, ହେଲ୍ଥ କାର୍ଡ଼ ଦେଲେ ଆପଣଙ୍କର ଲାଭ କାଣା? ତ।